ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଏବଂ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ମଧ୍ୟ। ତେବେ ଏ ପବିତ୍ର ଦିନରେ ରାଉରକେଲା ବା ଆମେ ଯାହାକୁ କହୁ smart city, steel city, clean city, green city ସହରରେ କେଉଁଭଳି ଭାବେ ଓଡ଼ିଆ ନୂଆବର୍ଷ ପାଳନ କରାଯାଉଛି ଏବଂ ଏହାର ଇତିହାସ ଉପରେ ଆସନ୍ତୁ ଟିକେ ନଜର ପକାଇବା। ତେବେ ଆଜିର ପବିତ୍ର ଦିନରେ ରାଉରକେଲାର ବିଭିନ୍ନ ଅଞ୍ଚଳରେ ପ୍ରାୟ ସବୁ ଛକରେ ବିଭିନ୍ନ ସଂସ୍ଥା ତରଫରୁ ପଣା ବିତରଣ କରାଯାଇଥିବା ସଙ୍ଗେ ସଙ୍ଗେ ବିଭିନ୍ନ ରଙ୍ଗାରଙ୍ଗ ପ୍ରୋଗ୍ରାମ ଏବଂ ଦଣ୍ଡନାଟ ପରିବେଷଣ କରାଯାଇଥିଲା। ତେବେ ଆପଣ ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଆସନ୍ତୁ ଦେଖିବା ଓଡ଼ିଶା ପ୍ରସିଦ୍ଧ ପଣା ସଂକ୍ରାନ୍ତିର ପଣା, ଦଣ୍ଡନାଟ ଓ ଓଡ଼ିଆ ନୂଆବର୍ଷ ବିଷୟରେ କିଛି ତଥ୍ୟ। ତେବେ ଆସନ୍ତୁ ଦେଖିବା।
ନବବର୍ଷର ଇତିହାସ ବିଷୟରେ ଆମେ ଜାଣିବା। ଆମ ପାଖରେ ଅଛନ୍ତି ଦିଲ୍ଲୀପ ସାର୍। ଦିଲ୍ଲୀପ ସାର୍ଙ୍କ ନମସ୍କାର। ଆପଣଙ୍କୁ ଆମର ପ୍ରତିଭା ଗ୍ରୁପ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବଂ ଆପଣ ସାର୍ କୁହନ୍ତୁ, ଆମର ଯେଉଁ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ କାହିଁକି ପାଳନ କରାଯାଏ, କେଉଁ ଦିନକୁ ପାଳନ କରାଯାଏ, ସେ ବିଷୟରେ ଟିକେ ସଂକ୍ଷିପ୍ତ ବିବରଣୀ ଦେବେ ସାର୍।
ଓଡ଼ିଶାର ନବବର୍ଷ କହିଲେ ଆମେ ମହାବିଷୁବ ସଂକ୍ରାନ୍ତିକୁ ହିଁ ପାଳନ କରିଥାଉ। କାରଣ ଆମର ଚନ୍ଦ୍ରମାସ ଆଉ ସୂର୍ଯ୍ୟ ମାସ ହିସାବ ଅନୁସାରେ ଆମର ବର୍ଷର ଗଣନା ହୋଇଥାଏ। ଯେହେତୁ ସୂର୍ଯ୍ୟଙ୍କ ଗଣନା ହିସାବରେ ଆମର ବର୍ଷଟା ଆରମ୍ଭ ହୋଇଛି, ସେଇଟା ପ୍ରକୃତରେ ବହୁତ ସଠିକ୍। ଯାହାଦ୍ୱାରା ସଂକ୍ରାନ୍ତିରୁ ସଂକ୍ରାନ୍ତି ଆମର ବର୍ଷ ମାସକୁ ପରିବର୍ତ୍ତନ ହୁଏ, ଯେମିତି କୁମ୍ଭ, ମକର, ମୀନ ଇତ୍ୟାଦି। ସେଇ ହିସାବରେ ଆଜି ମହାବିଷୁବ ସଂକ୍ରାନ୍ତି ଆଉ ତାଙ୍କର ସୂର୍ଯ୍ୟଙ୍କର ଚଳନି ବିଷୁବ ରେଖାକୁ କ୍ରସ୍ କରେ ବା ଅତିକ୍ରମ କରେ, ଯେଉଁଟାକି ଆମର ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଏ। ସେତେବେଳେ ସୂର୍ଯ୍ୟଙ୍କର ଉତ୍ତାପ ଅତ୍ୟଧିକ ହୋଇଥାଏ ଆଉ ବାହାରର ଜଳବାୟୁ ବହୁତ କିଛି ପରିବର୍ତ୍ତନ କରିଥାଏ। ସେଥିପାଇଁ ଆମର ସତୁ ବା ଛତୁଆ ଓଡ଼ିଆରେ ଆଉ ବେଲ, ଏ ଦୁଇଟା ଆଉ ଗୁଡ଼ ତା ସହିତ ପେଟ ପାଇଁ ଆମର ଉପକାରୀ ପାଳନ କରିଥାଏ। ଯେତେବେଳେ ଆମେ ଡିହାଇଡ୍ରେସନ୍ ବା କୌଣସି କିଛି ଅସୁବିଧା ହୁଏ, ସେଥିପାଇଁ ଆମେ ଏଇଗୁଡ଼ିକ ଆମେ ପାନ କରିଥାଉ। ତାର ପରମ୍ପରା ନେଇ ବା ଆମର ଚୈତ୍ର ମଙ୍ଗଳବାର ପାଳନ କରାଯାଏ, ଯେଉଁଟାକି ଆମର ବାଟ ମଙ୍ଗଳା ବି କୁହାଯାଏ। ବାଟ ମଙ୍ଗଳାରେ ଆମେ ରାସ୍ତା କଡ଼ରେ ପଣା ଭୋଗ କରାଯାଏ। ତାର ଅର୍ଥ ନୁହଁ ଯେ ପଣା ରାସ୍ତା କଡ଼ରେ ନେଇକି ଢାଳିଦେବା। ତାର ଅର୍ଥ ହେଉଛି ରାସ୍ତାରେ ଯାଉଥିବା ବାଟୋଇଙ୍କର ଏ ଗରମ ରକ୍ଷା ପାଇବା ପାଇଁ ତାଙ୍କୁ ପଣା ସେବନ କରାଯାଏ। ସେଇ ପରମ୍ପରାକୁ ନେଇ ଆମର ମହାବିଷୁବ ସଂକ୍ରାନ୍ତିର ପଣା ଉତ୍ସବ କରାଯାଇଥାଏ। ଯେ ଚୈତ୍ର ମାସ ଯଦି ଆମେ ଚନ୍ଦ୍ର ହିସାବରେ ଧରିବା, ତାହେଲେ ସେଟା ପରଫେକ୍ଟ ଯେ ଚୈତ୍ର ମାସରେ ଆମେ ପଣା ଦାନ କରିବା, ମଙ୍ଗଳବାରରେ ଓଷା କରିକି ପଣା ଦେଇପାରିବା। ତା ସହିତ ଆମେ ପଣା ସଂକ୍ରାନ୍ତି ଦିନ ଆମେ ସମସ୍ତଙ୍କୁ ପଣା ଦାନ କଲେ ଆମର ସେଇଟା ଗୋଟେ ହେଉଛି ପରମ୍ପରା, ଯେଉଁଟା ଖାଲି ସେଇ ଦିନ ନୁହଁ, ପ୍ରତି ଏଇ ବୈଶାଖ ମାସ ବା ମହାବିଷୁବ ସଂକ୍ରାନ୍ତି ଠାରୁ ମାସେ ପର୍ଯ୍ୟନ୍ତ ଆପଣ ପଣା ସେବନ କଲେ, ବେଲ ଖାଇଲେ ଆପଣ ଶରୀର ସୁସ୍ଥ ରହିବ ଆଉ ତା ସହିତ ଆପଣଙ୍କର ଡିହାଇଡ୍ରେସନ୍ ବା ସେଗୁଡ଼ିକ ହେବ ନାହିଁ। ତେଣୁ ଏହି ହିସାବରେ ଆମେ ପଣା ସଂକ୍ରାନ୍ତି ପାଳନ କରିଥାଉ।
ସାର୍, ଏପ୍ରିଲ 14, ଏପ୍ରିଲ 14ଟି ଆମର ପ୍ରାୟ ପ୍ରତି ବର୍ଷ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବା ଆମ ଓଡ଼ିଆ ବର୍ଷର ନୂଆ ବର୍ଷ ଯେଉଁ କୁହାଯାଏ। ତେବେ ଏଇ ଗୋଟେ ମ୍ୟାଜିକ୍ ଦିନ ସବୁବେଳେ ସବୁ ବର୍ଷ ବର୍ଷ ଚେଞ୍ଜ ହେଲେ ମଧ୍ୟ ପ୍ରତି ବର୍ଷ 14 ଏପ୍ରିଲରେ ଆମ ନୂଆ ବର୍ଷ ପଡ଼ୁଛି। ୟା ଭିତରେ ଆପଣ କ'ଣ କହିବେ ସାର୍? କେତେ ସୁନ୍ଦର ଭାବରେ ଆମ ଓଡ଼ିଶାର ଯେଉଁ ଇଏ ଯେଉଁ ପଞ୍ଜିକା ନା କ'ଣ କୁହାଯାଉଛି, ତାକୁ ବନା ହେଇଛି ଯେ ପ୍ରତି 14 ଏପ୍ରିଲ ହିଁ ନୂଆ ବର୍ଷ ପଡ଼ୁଛି।
ଭାରତୀୟ ଜ୍ୟୋତିର୍ବିଦ ମାନେ ଦେଖିବାକୁ ଗଲେ ମାନେ ଶ୍ରେଷ୍ଠ ଜ୍ୟୋତିର୍ବିଦ ପୃଥିବୀରେ। କାରଣ ଆମର ସୂର୍ଯ୍ୟ ଗଣନା ଭାରତୀୟ ହିଁ ମାନଙ୍କ ଦ୍ୱାରା ହିଁ ହୋଇଥିଲା, ଯେଉଁଟାକି ଆମ ହିନ୍ଦୁ ଧର୍ମ ବା ଆପଣ କହିବେ ସନାତନ ଧର୍ମ, ସେଇଠି ସେଗୁଡ଼ିକ ବହୁତ ପୁରାତନ ବା 10 ବର୍ଷ, 10 ଲକ୍ଷ ବର୍ଷ କି 5 ଲକ୍ଷ ବର୍ଷ, ବହୁତ କିଛି ତାର ଆମେ ତ ଠିକ୍ସେ କହିପାରିବାନି। ତଥାପି ଏମିତି ଗଣନା ହୋଇ ଆସିଛି, ଦେଖାଯାଇଛି। ତାକୁ ନେଇ ଆମେ ଚନ୍ଦ୍ର ଗଣନା କିମ୍ବା ଖ୍ରୀଷ୍ଟ ଧର୍ମ କିମ୍ବା ମୁସଲିମ ଧର୍ମ, ସମସ୍ତଙ୍କର ତାଙ୍କୁ ନେଇକି ହିଁ କରାଯାଇଛି। ସୂର୍ଯ୍ୟଙ୍କ ଉପରେ ସବୁକିଛି ବର୍ଣ୍ଣନା କରାଯାଇଛି। ଯେମିତି ମୁସଲିମ ଧର୍ମ ଚନ୍ଦ୍ର ଉପରେ କରାଯାଇଛି, ଖ୍ରୀଷ୍ଟ ଧର୍ମ ସୂର୍ଯ୍ୟ ଉପରେ କରାଯାଇଛି, ସେମିତି ହିନ୍ଦୁ ଧର୍ମ ମଧ୍ୟ ସୂର୍ଯ୍ୟଙ୍କ ଉପରେ କରାଯାଇଛି। ସେଇ ସୂର୍ଯ୍ୟ ଗଣନା ହିସାବରେ ଆମର ଯେଉଁ ଜ୍ୟୋତିର୍ବିଦ ମାନେ ଏପରି ଭାବରେ ଗଣନା କରିଥାନ୍ତି, ଯେଉଁଟାକି ତା ସହିତ ଆମର ଇଂରାଜୀ ଯେଉଁ ବର୍ଷ ପ୍ରାୟ 99.9 ମିଶିଥାଏ। ଆମେ ଦେଖିବାକୁ ଗଲେ ଆମର ହିନ୍ଦୁ ଧର୍ମର ଯେଉଁ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ଗଣନା ହୋଇଥିବା ସୂର୍ଯ୍ୟ ଗଣନା ଆମର ଖ୍ରୀଷ୍ଟ ଧର୍ମ ଉପରେ ପ୍ରଭାବ ପକାଇଅଛି। ଆମେ କହିପାରିବାନି ଯେ ଖ୍ରୀଷ୍ଟ ଧର୍ମ ମାନେ ତାଙ୍କର ଗଣନା ଠିକ୍ ନୁହଁ କି ଭୁଲ ନୁହଁ, କିନ୍ତୁ ଜେନେରାଲି ଦେଖିବାକୁ ଗଲେ ଏ ଦୁଇଟା ସମାନ ଥାଏ। ଯେହେତୁ ଆମର ପୁଣି ଅଛି ଚନ୍ଦ୍ର ଇଏରେ ଆମର ଯେମିତି ମାସଟା 28 ଦିନିଆ ହେଉଛି, ତେଣୁ ତାକୁ ଆମେ ଗୋଟେ ମଳ ମାସ ନେଇକି ଆଡ଼ଜଷ୍ଟ କରାଯାଉଛି। ସେଇ ହିସାବରେ ଆମର ପୂର୍ଣ୍ଣମୀ ବା ଅମାବାସ୍ୟା ସେଗୁଡ଼ିକର ତାରିଖ ପରିବର୍ତ୍ତନ ହୋଇଥାଏ। ଯେହେତୁ ସେଗୁଡ଼ିକ ତାରିଖ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଆମର ଚନ୍ଦ୍ର ଗଣନା ଯେହେତୁ ବହୁତ ସଠିକ୍, ତାର ଗଣନା ହିସାବରେ ଇଂରେଜୀ ମାସ 14 ତାରିଖ ଦିନ ସେ ନିଶ୍ଚୟ 14 ତାରିଖ ହିଁ ପଡ଼ୁଛି। କୌଣସି କେତେ ବର୍ଷ ପରେ ହେଇପାରେ 15 ତାରିଖ କିମ୍ବା 13 ତାରିଖ, କିନ୍ତୁ ତାଠାରୁ 14 ତାରିଖରୁ ଘୁଚିବା ପ୍ରାୟ ହୋଇନଥାଏ।
ସାର୍, ଯେମିତି ଜାନୁଆରୀ 1 ତାରିଖକୁ ଆମେ ନୂଆବର୍ଷ ବୋଲି ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଆମେ ପାଳନ କରି ଯାଉଛେ। ଜାନୁଆରୀ 1 ତାରିଖ ଆସିଲେ ଯେମିତି ଆମେ ନୂଆ ବର୍ଷ କହୁଛେ, ହାପି ନ୍ୟୁ ଇୟର ସମସ୍ତେ ସେଲିବ୍ରେଟ୍ କରୁଛେ, ସେମିତି ଆମର ବୈଶାଖ ମାସର 1 ତାରିଖ ଯଦି ହୁଅନ୍ତା, ତେବେ ନୂଆ ବର୍ଷ ବୋଲି ସମସ୍ତେ ଜାଣିପାରନ୍ତେ। ଆଟଲିଷ୍ଟ ବୈଶାଖ, ଜ୍ୟେଷ୍ଠ ସେଇଭଳି ହିସାବରେ ବୈଶାଖର ପ୍ରଥମ ଦିନକୁ ଆମେ ନୂଆ ବର୍ଷ ପାଳନ କଲେ ଆମେ ସମସ୍ତେ ପ୍ରାୟ ମନେ ରଖିପାରନ୍ତେ। କିନ୍ତୁ ଯେଉଁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଆମେ ନୂଆ ବର୍ଷ କହୁଛେ, ଏଇଟା ସମସ୍ତ ମନରେ କନଫ୍ୟୁଜନ କ୍ରିଏଟ୍ କରୁନି କି?
ଓ ବୈଶାଖ ମାସର ପ୍ରଥମ ଦିନ ଯେଉଁଟା କୁହାହେଉଛି, ସେଇଟା ପ୍ରକୃତରେ ଚନ୍ଦ୍ର ଉପରେ ନିର୍ଭର କରୁଛି। ବୈଶାଖ ମାସର ପ୍ରତ୍ୟେକ ସେଇଟା ପ୍ରତିଦିନ, ପ୍ରତିବର୍ଷ ପରିବର୍ତ୍ତନ ହେବାର ଚାନ୍ସ ବା ସମ୍ଭାବନା ବହୁତ ଥାଏ। ବୈଶାଖ ମାସର ପ୍ରଥମ ଦିନ ଯେହେତୁ ଏଇଟା ଆମର ସୌର୍ୟ ଉପରେ ନିର୍ଭର କରେ, ତେଣୁ ସଂକ୍ରାନ୍ତିଟା ହେଉଛି ଆମର ପରଫେକ୍ଟ ଗୋଟିଏ ଦିନ ହେଇପାରେ। ଆପଣ ଦେଖନ୍ତୁ, ପୁରା ଭାରତରେ ଅନେକ ଜାଗାରେ ଅଛି ଯେ ସଂକ୍ରାନ୍ତିଟାକୁ ପ୍ରଥମ ଦିନ ଭାବରେ ଗ୍ରହଣ କରାଯାଉଛି। ଯେ ଖାଲି ଓଡ଼ିଶାରେ ନୁହଁ, ପଞ୍ଜାବଠୁ ଆରମ୍ଭ କରିକି କେରଳ ପର୍ଯ୍ୟନ୍ତ ଆପଣ ସଂକ୍ରାନ୍ତିକୁ। କିନ୍ତୁ ନବବର୍ଷ ଯେଉଁ କହିଲେ, ନବବର୍ଷଟା କେଉଁ ପ୍ରକାର ପାଳନ କରାଯାଉଛି? ଆଉ ନିଜର ପରମ୍ପରା ନେଇକି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଚାଲିଚଳନକୁ ନେଇକି ହିଁ ନବବର୍ଷ ପାଳନ କରାଯାଉଛି। ଯେମିତି ବିହୁ ହେଲା କିମ୍ବା ଛଟ୍ ହେଲା, ଏମିତି ସବୁ ଛୋଟ ଛୋଟ ପର୍ବ, ଯେଉଁ ବଡ଼ ବଡ଼ ପର୍ବ ଅଛି, ଯେଉଁଗୁଡ଼ାକ ତାଙ୍କର ରାଜ୍ୟମାନଙ୍କରେ ପ୍ରଚଳିତ। ଯେମିତି ଓଡ଼ିଶାରେ ଆମର ରଜ ପର୍ବ, ସେମିତି ନିଜର ମାନେ ନିଜତ୍ୱର ଯେଉଁ ପର୍ବପର୍ବାଣୀ ଅଛି, ତାକୁ ବେସ୍ କରିକି ଆମର ଏଗୁଡ଼ାକ ହେଇଥାଏ। ଆମର ଓଡ଼ିଆର ଯେଉଁ ସଂକ୍ରାନ୍ତି ମାସଟା ଯେଉଁ କୁହାହେଉଛି, ମହାବିଷୁବ ସଂକ୍ରାନ୍ତି ଯାହାକୁ କୁହାଯାଉଛି, ସେଇ ବିଷୁବ ସଂକ୍ରାନ୍ତି ପ୍ରାୟ ଆପଣ ଦେଖନ୍ତୁ, ସମଗ୍ର ହିନ୍ଦୁ ଶାସ୍ତ୍ରରେ ଆଉ ଭାରତ ବର୍ଷରେ ସେଇଟା ପାଖାପାଖି ନୂଆ ବର୍ଷରେ ପାଳନ କରାଯାଏ। ତେଣୁ ଆମେ ସେଇ ଉପରେ ଡିପେଣ୍ଡ କରୁଛୁ। ଆମର ଚାଲିଚଳନ, ଆମର ପରିବେଶ, ଆମର ବେଶ ପୋଷାକ, ଖାଦ୍ୟ ସବୁ ନେଇକି ଆମେ ତାକୁ ହିଁ ବେଶ କରିକି ଆମେ କରିଥାଉ ନବବର୍ଷ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଶେଷରେ ସାର୍, କ'ଣ କହିବେ? ନୂଆ ବର୍ଷର ଅଭିନନ୍ଦନ ଦେବା ପାଇଁ ଦର୍ଶକଙ୍କୁ କ'ଣ କହିବେ ସାର୍?
ନୂଆବର୍ଷର ଅଭିନନ୍ଦନ ଦେଲେ ଖାଲି ଚଳିବନି। ଆମେ ହାପି ନ୍ୟୁ ଇୟର୍ ଶବ୍ଦଟା ବହୁତ ଖରାପ ଶବ୍ଦ ନୁହଁ, ନଥିଲେ ବି, କିନ୍ତୁ ଆମେ ଏବେ ବି ଆମର ଉତ୍କଳୀୟ ନବବର୍ଷରେ ଆମେ କିଛି ମେସେଜ ପଠାଯାଉଛି ଯେ ହାପି ନ୍ୟୁ ଇୟର୍, ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଯେ ଏଇଟା ଓନ୍ଲି ଖାଲି ବର୍ତ୍ତମାନ ଯୁଗରେ ହ୍ୱାଟ୍ସଅପ୍ ମେସେଜ ହେଇଯାଇଛି, ଯେଉଁଟାକି ଆମେ କାହା ସହିତ କିଛି ମିଶି ପାରୁନାହାନ୍ତି ବା କାହା ସହିତ ସେମିତି ମାନେ ସମ୍ପର୍କ ରଖିପାରୁନାହାନ୍ତି। ଖାଲି ଆମେ ଦେଖିବାକୁ ଗଲେ ଏବେ ହାପି ନ୍ୟୁ ଇୟର୍ଟା ବା ନୂତନ ନବବର୍ଷଟା ଖାଲି ଗୋଟିଏ ହ୍ୱାଟ୍ସଅପ୍ ମେସେଜ ହେଇଯାଇଛି।
Thank you sir, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆମେ ବର୍ତ୍ତମାନ NIT କ୍ୟାମ୍ପସର ମଙ୍ଗଳା ମନ୍ଦିରରେ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷର କାର୍ଯ୍ୟକ୍ରମ ଯେଉଁ ପଣା ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ସେଠି ବର୍ତ୍ତମାନ ଆମେ ଉପଭୋଗ କରୁଥିଲେ। ବର୍ତ୍ତମାନ ଆମେ ଯିବା, ଆଉ ଜଣେ ବିଶିଷ୍ଟ ମହାଶୟ ସାର୍ ଆମର ଅଛନ୍ତି ପାଖରେ, ଆମେ ତାଙ୍କଠୁ ଶୁଣିବା ନୂଆ ବର୍ଷର ଏପ୍ରିଲ 14 ନୂଆ ବର୍ଷ କୋଉଭଳି ଭାବରେ ଆମେ ଏଠି ବର୍ତ୍ତମାନ ସେଲିବ୍ରେଟ୍ କରୁଛେ। ବହୁ ଜଣ ଜାଣିନାହାନ୍ତି ଯେ ନୂଆ ବର୍ଷ, କାରଣ କେବଳ ଜାନୁଆରୀ 1 ତାରିଖକୁ ଆମେ ନୂଆ ବର୍ଷ ଜାଣୁଛେ। ଏପ୍ରିଲ 14 ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ନୂଆ ବର୍ଷର, ଓଡ଼ିଆ ନୂଆ ବର୍ଷ। ତେଣୁ ଆପଣ କ'ଣ କହିବେ ସାର୍, ଇଏ ନୂଆ ବର୍ଷ ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି ସାର୍?
ପ୍ରଥମେ ତ ସମସ୍ତଙ୍କୁ ମୋର ଆନ୍ତରିକତାର ସହ ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷ ଗୋଟେ ଏତେ ଭଲ ସମାରୋହ ଆମକୁ ଦିଏ, ଯେଉଁଥିରେ କି ଆମର ସୌରଜଗତର ଗଣନା ହିନ୍ଦୁ ଧର୍ମ ଉପଲକ୍ଷେ ଆଜିର ଦିନରୁ ହିଁ ଷ୍ଟାର୍ଟ ହେଇଥାଏ। ଆଜିର ଦିନରୁ ଆମର ପାଞ୍ଜି ବି ମଧ୍ୟ ଷ୍ଟାର୍ଟ ହେଇଥାଏ। ତାକୁ ଦେଖିକି ଆମେ ଫ୍ୟୁଚର ପ୍ଲାନିଂ କରୁ ଗୋଟେ ଆଗାମୀ ଏକ ବର୍ଷର। ତ ଆଜି ଗୋଟେ ଏମିତି ଦିନ କି ଯେ ହିନ୍ଦୁ ଧର୍ମର ସମସ୍ତ ଲୋକ, ସମସ୍ତ ବ୍ୟକ୍ତିବିଶେଷ ଆଜିର ଦିନରୁ ସମସ୍ତ ପରସ୍ପରଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥାନ୍ତି ଏବଂ ଏହାକୁ ଆମେ ଅତି ଆନନ୍ଦର ସହିତ ପଣା ଦିବସ ମଧ୍ୟ କହିଥାଉ, କାହିଁକିନା ଆମେ ଆଜିଠୁ ଗ୍ରୀଷ୍ମର ପ୍ରବାହ ଅତ୍ୟନ୍ତ ଜୋର ମାତ୍ରାରେ ବଢ଼ିଥାଏ। ତେଣୁକରି ଆଜିର ଦିନରୁ ଆମେ ପଣା ପିଇଥାଉ, ପଣାକୁ ଷ୍ଟାର୍ଟ କରିଥାଏ। ପଣା ଅତ୍ୟନ୍ତ ଦେହ ପାଇଁ, ଶରୀର ପାଇଁ ବହୁତ ଆନନ୍ଦଦାୟକ। ପଣା ଆମେ ପିଇବା ପାଇଁ ମଧ୍ୟ ସମସ୍ତଙ୍କୁ କହିଥାଉ ଏବଂ ପଣା ଆମେ ଗ୍ରୁପିଜିମ୍ କରି କିମ୍ବା କିଛି କିଛି ଜାଗାରେ ଛକ ଛକ ମାଧ୍ୟମରେ କେତେକ NGO ଏବଂ କେତେକ ସଂସ୍ଥା ଦ୍ୱାରା ମଧ୍ୟ ଦିଆଯାଇଥାଏ। ତା ମଧ୍ୟରୁ NIT ଭିତରେ ଯେମିତି ଆମର ଏଠି ମଙ୍ଗଳା ମାଙ୍କ ମନ୍ଦିର ହେଲା, ସେଠି ହନୁମାନ ମନ୍ଦିର ହେଲା, ତାପରେ ଷ୍ଟାଫ୍ କ୍ଲବରେ ସନ୍ଧ୍ୟାବେଳେ ଅଛି, ଏମିତି ଆମେ ବାଣ୍ଟିଥାଉ। ଏହା ଏକ ଆନନ୍ଦର ଦିନ। ସମସ୍ତେ ପଣା ପିଅନ୍ତୁ ଏବଂ ଆନନ୍ଦ ଉଲ୍ଲସିତ ହୁଅନ୍ତୁ। ସମସ୍ତେ ସମସ୍ତଙ୍କ ଭିତରେ ମନୋମାଳିନ୍ୟ ନ ରଖି ଯଥାକଥିତ ଭାବରେ ନିଜର କର୍ମଗତିକୁ ଆଗକୁ ପ୍ରଖର କରନ୍ତୁ, ଏତିକି କହୁଛି। ଧନ୍ୟବାଦ।
बहुत बहुत धन्यवाद सर। हमारे साथ उड़ीसा से बाहर भी इधर NIT campus में है, जो कि NIT में सर्विस करते हैं, तो वो सर क्या बताएंगे सर, ये उड़िया नववर्ष जो है, तो आपको क्या लगता है कि ये उड़िया न्यू ईयर
Odia new year और बंगाली न्यू ईयर, ये दोनों मतलब एक ही जैसा है, लेकिन एक दिन आगे पीछे सेलिब्रेट होता है। और उड़ीसा का ये जो खासियत है, ये मैं आके देखा हूँ, जो बंगाल में नहीं मिलता है, ये पना संक्रांति जो सेलिब्रेशन होता है।
Sir, you belong to West Bengal?
Yes.
Sir, आप थोड़ा बंगाल में बोलेंगे तो और अच्छा लगेगा सर।
बंगाली में शायद मैं तो बोल लूंगा, लेकिन आपका जो व्यूअर्स है वो समझ पाएंगे?
बिल्कुल सर, बिल्कुल समझ जाएंगे।
তো আচ্ছা, সো বেঙ্গলে কি হয় যে নিউ ইয়ারে এইরকম ভাবে সেলিব্রেশন হয় না, মানে পনা সংক্রান্তি বা এরকম নয়। এটা নতুন ড্রেস কেনা হলো, একটু পুজো হলো, গণেশ পুজো বা নিজের বাড়ির পুজো হলো, এইভাবেই নিউ ইয়ার সেলিব্রেশন হয়। কিন্তু উড়িষ্যাতে স্টিল কালচার মানে অনেকটাই সিমিলার, কিন্তু স্টিল একটা সেলিব্রেশনের ডিফারেন্স একটা আছে সেই। আর সেটা হচ্ছে আমারও খুব ভালো লাগে যে এখানে একটা মানে কালচারাল একটা ফেস্ট একটা হচ্ছে, যেটা সবার মধ্যে নিজেদের মধ্যে একটা গ্রুপিজম করে, যেটা কৃষ্ণা বললো কিছুদিন আগে যে গ্রুপিজম করে একটা সেলিব্রেশন করা, সেটা খুব ভালো জিনিস। আমার খুব ভালো লাগে, আমি এনজয় করি এটা উড়িষ্যাতে।
Thank you sir, बहुत बहुत धन्यवाद सर।
ପ୍ରତି